ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 245ଟି ଅଭିଯୋଗ କରିଥିଲେ। ସେଥିମଧ୍ୟରୁ 222ଟି ବ୍ୟକ୍ତିଗତ ଓ 23 ଗୋଟି ସାମୂହିକ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ ମଧ୍ୟରୁ ଏମିତି ଏକ ଅଭିଯୋଗ ଆସିଥିଲା ଯେ ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ପଣ୍ଡରାପାଲି ଗ୍ରାମର ଶତାଧିକ ମହିଳାମାନେ ତାଙ୍କର ଗାଁରେ ଜାଗା ଜାଗାରେ ମଦ ବିକ୍ରି ହେଉଛି, ଯାହାକି ଗ୍ରାମ ତଥା ପରିବାରରେ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି। ଅନେକ ପରିବାରର ଛୁଆମାନେ ବାପ ଚଉଣ୍ଡ ହେଉଛନ୍ତି। ଏନେଇ ମହିଳାମାନେ ରାମପୁର ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ କହିଥିଲେ। ଶେଷରେ ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ଦେବାକୁ ଆସିଥିଲେ। ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ତା ଉପରେ ତୁରନ୍ତ ପଦକ୍ଷେପ ନେଇ ବେଆଇନ ମଦ ବିକୁଥିବା ଲୋକମାନଙ୍କୁ ଗିରଫ କରାଯିବ ବୋଲି କହିଥିଲେ।
ଆଜି ଯୁଗ୍ମ ଜିଲ୍ଲା ଅଭିଯୋଗ ଶୁଣାଣି ଶିବିରରେ ଆଜି 259ଟି ଅଭିଯୋଗ ଆଜି ଆମେ ପାଇଛୁ। ସେଇଥିରେ ବିଶେଷ କରି ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ବନ୍ଧୀୟ ଆଉ କିଛି ରାସନ କାର୍ଡ଼ ସମ୍ବନ୍ଧୀୟ ଆସିଛି, ଯେଉଁଟାକି ଆମେ କଲା ପରେ ତାର ବିହିତ ବିଭିନ୍ନ ବିଭାଗକୁ ତାକୁ ପଠାଇବୁ। ଆଉ ତାର ପଠାଇଲା ପରେ ତାର କେମିତି ବିହିତ ସମାଧାନ ହେଇପାରିବ, ଲୋକ କେମିତି ଉପକୃତ ହେଇପାରିବେ, ସେ ବିଷୟରେ ଆମେ ଚେଷ୍ଟା କରିବୁ। ସେଇ ବିଭାଗକୁ ବି ନିର୍ଦ୍ଦେଶ ଦିଆଯିବ, କେମିତି ତାର କ୍ୱାଲିଟି ଡିସ୍ପୋଜାଲ ହେବ, ସେଇ ନେଇକି ଆମେ ପଦକ୍ଷେପ ନେବୁ। ସରକାରୀ ଜମି ଯେଉଁଟା ଏନକ୍ରୋଚମେଣ୍ଟ ହେଇଛି, ସରକାର ତାର ଆମର ଯେଉଁ OPLE act ଅଛି, ସେ ଅନୁସାରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାର OPLE act ଅନୁସାରେ ତାର ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିକି ତାର ଯେଉଁ ପ୍ରାବଧାନ ଅଛି, ନୋଟିସ୍ ଦେବେ, ତାର ଶୁଣାଣି କରିବେ ଓ ତାର ଏଭିକ୍ସନ୍ ପାଇଁ ତାର ଷ୍ଟେପ୍ସ ନେବେ।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.